ବର୍ତ୍ତମାନ ଯାହା ସୂଚନା ମିଳୁଛି, 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଲର୍ଟ କଲା ଆଇଏମଡି। ତେବେ ସୂଚନା ଅନୁସାରେ ଭୀଷଣ ତାତି ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଏହାରି ଭିତରେ ଦିଲ୍ଲୀ ଏନସିଆର ଓ ପଶ୍ଚିମ ୟୁପିରେ ସକାଳୁ ସକାଳୁ କଳା ବାଦଲ ଛାଇଯାଇଛି। ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ମୌସୁମୀ ବର୍ଷା ହେବା ଫଳରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହାସହ ପୂର୍ବ ଭାରତର ଅନେକ ରାଜ୍ୟରେ ମୌସୁମୀ ବର୍ଷା ପାଣିପାଗକୁ ବଦଳାଇ ଦେଇଛି, ଯାହାଫଳରେ କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ଅନେକ ଅଞ୍ଚଳରେ କଳା ବାଦଲ ଦେଖିବାକୁ ମିଳିଛି। ଏହାରି ଭିତରେ ଆଇଏମଡି ଅନେକ ରାଜ୍ୟରେ ପ୍ରବଳ ବର୍ଷା ଚେତାବନୀ ଦେଇଛି। ଆଗାମୀ 24 ଘଣ୍ଟା ଭିତରେ ଦକ୍ଷିଣ ମଧ୍ୟ ମହାରାଷ୍ଟ୍ର, ତେଲେଙ୍ଗାନା, ଆଣ୍ଡାମାନ ଓ ନିକୋବରରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ପୂର୍ବ ଭାରତର ଦକ୍ଷିଣ ପଶ୍ଚିମ ମଧ୍ୟପ୍ରଦେଶ, ବିଦର୍ଭ ଓ ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଦକ୍ଷିଣ ଗୁଜୁରାଟ, ମଧ୍ୟପ୍ରଦେଶ, ଦକ୍ଷିଣ ପୂର୍ବ ରାଜସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିପାରେ।